ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରି ଲାଇଫଷ୍ଟାଇଲ୍କୁ। ତ ଜଗନ୍ନାଥ ମନ୍ଦିର ଆମ ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ଗୋଟେ ଏତେ ସୁନ୍ଦର ଜାଗା ମୁଁ ଦେଖିଲି, ଆପଣମାନେ ବିଶ୍ୱାସ କରିପାରିବେନି। ବାହାରୁ ତ ସେଇଟା ଜଣାପଡ଼େନି, କିନ୍ତୁ ଭିତରୁ ଦେଖିବା ପାଇଁ ବହୁତ ବଢ଼ିଆ। ତ ରାସ୍ତା ଯିବାବେଳେ ଦେଖିଲି ଶିବ ପାର୍ବତୀ ବିବାହୋତ୍ସବ ପାଳନ ହେଉଥିଲା କିଛି ଦିନ ପୂର୍ବରୁ। ସେଇଟା ଓଙ୍କାରେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିର। ତ ସେଠି ଖାଲି ଶିବ ନାହାନ୍ତି, ବହୁତ ପ୍ରକାର ଦେବାଦେବୀ ସେଠି ଅଛନ୍ତି। ପ୍ରଥମେ ଯେତେବେଳେ ଏଣ୍ଟ୍ରି ମୁଁ କରିଲି, ଭାବିଲି ଗୋଟେ ଛୋଟିଆ ମନ୍ଦିର ହେଇଥିବ, କିନ୍ତୁ ସେଟା ଗୋଟେ ବହୁତ ବଡ଼ ଏରିଆରେ ମନ୍ଦିରଟା ହେଇଛି, ବହୁତ ବଡ଼ ଜାଗାରେ। ତ ସେଠି ଗୋଟେ କାହାର ବୋଧେ ଏନଗେଜମେଣ୍ଟ ଥିଲା, ତ ସେଠି ବି ତାଙ୍କ ଡେକୋରେଟ୍ ହେଇଛି, ବଢ଼ିଆ କିନା ହେଇଛି। କାରଣ ସେ ଜାଗା ଏତେ ସୁନ୍ଦର, ସମସ୍ତେ ମାନେ ସେଠି ବଢ଼ିଆ ଯେକୌଣସି ଗୋଟେ ଆମର ଆରେଞ୍ଜମେଣ୍ଟ କରିବା ପାଇଁ ବଢ଼ିଆ ହେଇଛି। ଯେହେତୁ ଗୋଟେ ବାହାଘର ଗୋଟେ ଏତେ ପବିତ୍ର ମିଳନ, ସେଥିପାଇଁ ସେଠି ସମସ୍ତେ ଏନଗେଜମେଣ୍ଟଟା କରିଛନ୍ତି। ବଢ଼ିଆ ପ୍ରିପାରେସନ୍, ବହୁତ ଡେକୋରେଟ୍ଟା ବହୁତ ବଢ଼ିଆ ହେଇଥିଲା। ତ ସେଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି, ଆମ ହନୁମାନଜୀଙ୍କ ମୂର୍ତ୍ତି ଅଛି, ଜଗନ୍ନାଥ ଅଛନ୍ତି, ସବୁ ଅଛି। ତ ଏଇଟା ହେଲା ଓଙ୍କାରେଶ୍ୱର ମନ୍ଦିର। ମାନେ ପ୍ରଥମେ ତ ଏଣ୍ଟ୍ରି କରିବେ, ଏଇ ମନ୍ଦିରଟା ଆପଣ ଦେଖିବେ। ତ ମନ୍ଦିର ତାଲା ପଡ଼ିନଥିଲା ପ୍ରାୟ। ମୁଁ ଏଇ ସମୟରେ ଭିଡ଼ିଓଟା କରୁଛି, ପାଖାପାଖି 4:30 ହେଇଯିବ। ତ ମୋତେ ଗୋଟେ ଘଣ୍ଟା ଲାଗିଲା, ବୁଲିଲି ସେଠି, ତଥାପି ମୁଁ ସବୁ ଜିନିଷକୁ ଦେଖିପାରିଲିନି। ଆପଣମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗା, ଆଉ ସମସ୍ତେ ସେଠି ପ୍ରାୟତଃ ଲୋକାଲ ଲୋକ କେହି ନାହାନ୍ତି। ଯେଉଁମାନେ ଜଗନ୍ନାଥ ମନ୍ଦିର ଯାଇଛନ୍ତି ଜଗାକୁ ଦର୍ଶନ କରିବା ପାଇଁ, ମୁଁ ଭାବୁଛି ସେଇମାନେ ହିଁ ସେଠି ସବୁ ଯାଇଛନ୍ତି। ଆଉ ତା ଭିତରେ ଭୋଗ ଦୋକାନ ପଡ଼ିଛି, କିଛି କସ୍ମେଟିକ୍ ଦୋକାନ ବି ପଡ଼ିଛି। ଯେହେତୁ ଜାଣିଥିବେ, ଯେକୌଣସି ମନ୍ଦିର ଝିଅ ବୋହୂ ଯିବେ ମାନେ ସେଠି ଆଗେ ଦେଖିବେ। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ମୁଁ ପଳେଇଥିଲି ଆଉ ଗୋଟେ ସାଇଡ଼୍ରେ, ତ ଏପଟରେ ଆସିଲି। ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ ବୃଷଭ ବାବା ମନ୍ଦିର ବାବାଙ୍କର। ଏଇଠି ଗୋଟେ ମନ୍ଦିର ଥିଲା, ମୁଁ ଜାଣିନି ଏଇଟା କ'ଣ, କିନ୍ତୁ ମୁଁ ଭିତରକୁ ଯାଇନି। ସେଠି ସମସ୍ତେ ଧାଡ଼ି ହେଇକି ଦେଖୁଥିଲେ। ତ ଏଠି ଜଗାର ଦର୍ଶନ କରିଦେଲି। ଏଠି ଯେଉଁ ଛୋଟ ଛୋଟ ମୂର୍ତ୍ତି ଥିଲା। ତ ଏଠି ଗୋଟେ କଥା ସୁନ୍ଦର ଲାଗିଲା କି ଯେଉଁଠି ଚନ୍ଦନ ଲଗାନ୍ତି, ଦେଖିଥିବେ ଆମର ଆରଡ଼ିରେ, ମାନେ ମଣିଙ୍କ ପାଖରେ ହଉ, ଯେକୌଣସି ଦେବାଦେବୀଙ୍କ ପାଖରେ ଯେଉଁ ଚନ୍ଦନ ଲଗାନ୍ତି, ସେ ପଇସା ନିଅନ୍ତି। କିନ୍ତୁ ସେଇଠି ମୁଁ ଦେଖିଲି ସେ ପଇସା ନେଲେନି, ମାନେ ଥୋଇ ଦେଇଛନ୍ତି ଚନ୍ଦନ, ତମେ ନିଜେ ଯାଇକି ନିଜେ ଲଗେଇଦେବ। ତ ପାଖରେ ଦେଖିଲାକୁ ଗୋଟେ ଏଇ ଜାଗା ଯେମିତି ପାଣି ଆମର ଫୁଟିକି ବାହାରେନି ଗରମ ପାଣି, ତ ସେମିତି ଜଷ୍ଟ ଦେଖାହେଉଥିଲା। ସେଥିରେ ସବୁଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଭଲସେ ନୋଟିସ୍ କରନ୍ତୁ, ସେଠି ମାଛ ଆଉ ସାପ ଉଭୟ ଖେଳୁଛନ୍ତି। ଗୋଟେ କଳା ମାଛ ପାଖରେ ଦେଖନ୍ତୁ, ସେଠି ଗୋଟେ ଅଛି ସାପ। ତ ମୁଁ ଜାଣିନି ସେଟା ଠାକୁରଙ୍କର କି କ'ଣ, କିନ୍ତୁ ସେଠି ଅଛନ୍ତି। ତ ଏଇଠି ଗାନ୍ଧିଜୀଙ୍କ ତିନି ମୂର୍ତ୍ତି ଯେଉଁଠି ନାହିଁ, ସେଠି ଗୋଟେ ବଢ଼ିଆ ମନ୍ଦିର ଅଛି। କେଉଁ ଦେବା କି ଦେବୀ ମୁଁ ସେଟା ଯାଇପାରିଲିନି ଭିତରକୁ। ତାପରେ ଏଠି ଯେଉଁ ପଦ୍ମନାଭ ଦେଖି, ପଦ୍ମନାଭ ନୃସିଂହ ମନ୍ଦିର ଅଛି, ସେଠି ବୋଧେ ଜଗନ୍ନାଥଙ୍କର ଆଉ ଗୋଟେ ମୂର୍ତ୍ତି କିଛି ଅଛି। ବାକି ଏଇ ଯେଉଁ ଚକଟା ଦେଖାଉଛନ୍ତି, ସେଠି ଐତିହାସିକ, ଯେମିତି ଆମର ଗୋଟେ ଆଗରୁ ରାଜା ମହାରାଜା ଯେମିତି ଦେଖନ୍ତିନି, ସେମିତି ମୋତେ ଲାଗିଲା ଯେତେବେଳେ ଗଲି ମୁଁ। ମାନେ ଏତେ ସୁନ୍ଦର ଲାଗେ ସେ ଚକଟା ବୁଲଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇ ଜାଗାଟାରେ ମନ୍ଦିର, ଏଇ ଯେଉଁ ଗୋଟେ ପାଟିର ଚିହ୍ନ ଅଛି ଗୋଟେ, ଏଇଟା ମାନେ ମୁଁ ବି ଜାଣିପାରୁନି ଏଇଟା କ'ଣ। ମାନେ ବହୁତ ଲୋକ ଲାଇନ୍ ଦେଇକି ସେ ରହୁଛନ୍ତି। ତ ମୁଁ ଯେହେତୁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଥିଲା, ମୁଁ ଯଦି ଲାଇନ୍ ଦେବାକୁ ଯିବି ଆଉ ସେଠୁ ଆସିପାରିବିନି। ମାନେ ମୁଁ ବହୁତ ରାତି ହେଇଯିବ, କାହିଁକିନା ମୁଁ ଗୋଟାଏ ଦିନରେ ପୁରୀ ଯାଇକି ଆମର ଆସିବାର ଥିଲା। ତ ସେଥିପାଇଁ ତ ମୁଁ ଆଉ ସବୁ ଭିତରକୁ ଯାଇକି ଆସିପାରିଲିନି। କିନ୍ତୁ ମୁଁ ଭାବୁଛି ସେଠି ଯେଉଁ ମନ୍ଦିରରେ ସେଇଟାର କିଛି ଗୋଟେ ଅଛି ଯେ ସମସ୍ତେ ସେଇଠି ଯାଉଛନ୍ତି ପୁରା ଲାଇନ୍ ଦେଇକି। ତ ଦେଖୁଥିବେ, ଲାଇନ୍ରେ ଜାଣିପାରୁଥିବେ, ସେଠି ତ ଯିବାଟା ଜମା ସମ୍ଭବ ନୁହଁ। ତ ଏଠି ଦେଖନ୍ତୁ ହନୁମାନଜୀଙ୍କ ମନ୍ଦିର ଥିଲା, ତ ମୁଁ ସେଠି ଟିକେ ଦର୍ଶନ କରିଦେଇକି ଆସିଲି। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଆସିକି ହେଲାଣି, କିନ୍ତୁ ସେଠି କେଉଁଠି ବି, ଏଇଟା ଆମର ଶ୍ରୀ ଗଣେଶଙ୍କର, ଆଉ ମାନେ ସନ୍ଧ୍ୟା ସମୟରେ ବି ତାଲା ପଡ଼ିନି କେଉଁ ମନ୍ଦିରରେ, କେଉଁ ମନ୍ଦିର ତାଲା ପଡ଼ିନି। ଆଉ ସେଟା ଗୋଟେ ବଡ଼ ମନ୍ଦିର, କାହିଁକି ସେଠି ସିକ୍ୟୁରିଟି ଗାର୍ଡ଼ ବି ଥିଲେ। ତ ସେଠି ନନା ନଥିଲେ କିଛି, ତମେ ନିଜେ ଯିବ। ଗୋଟିଏ କେବଳ ଲକ୍ଷ୍ମୀ ନାରାୟଣ ଯେଉଁଠି, ସେଠି ନନା ଅଛନ୍ତି, ବାକି ଜାଗା ତମେ ଯାଇକି ଦେଖିଦେଇକି ଆସିବ। ଆଉ ଗୋଟେ ସବୁଠୁ ବଢ଼ିଆ ଜାଗା ସେଠି ଅଛି, ମୁଁ ଜାଣିନଥିଲି, ସେଠି ଗୋଟେ ଶିବଙ୍କର ମୂର୍ତ୍ତି ଅଛି, ଶିବଙ୍କର ଲିଙ୍ଗ ଅଛି, ଆଉ ଗୋଟେ ଯେମିତି ପାହାଡ଼ ହୁଏ ସେମିତି ସେଠି ଅଛି। ତ ସେଇଟା ଆପଣ ଦେଖନ୍ତୁ, ଜାଣିପାରିବେ ମୁଁ ମାନେ କ'ଣ ପାଇଁ ଇଣ୍ଟରେଷ୍ଟିଂ କହିଲି। ତ ଏଇଟା ମୁଁ ପୁଣି ଜାଣିପାରିଲିନି, ଏକ୍ଜିଟ୍କୁ ପଳେଇ ଆସିଲି। ଆସିସାରିଲା ପରେ ଦେଖିଲାକୁ ସେଠି ବହୁତ ଭିଡ଼ ହେଇଯାଇଥିଲା ଅଲରେଡ଼ି। ସେଥିପାଇଁ ଭାବିଲି ଭୋଗ କିଣି ନେଇକି ଯିବି, କିନ୍ତୁ ମୁଁ ଭୋଗ ଆଉ କିଣିପାରିଲିନି, କାହିଁକିନା ଭୋଗ ନେଇକି ସେ ଯେଉଁ ନନା କହିଲି ନା, କୌଣସି ନନା ନାହାନ୍ତି ସେଠି, ଗୋଟିଏ ଲକ୍ଷ୍ମୀନାରାୟଣ ପାଖରେ ଅଛନ୍ତି, ବାକି ନନା ସେଠି କେହି ନାହାନ୍ତି। ତ ମୁଁ ଭୋଗ କରିକି ନେଲେ ବି ମାନେ ସେଠି ମୁଁ ପୂଜା କରିପାରିବିନି। ତ ବାହାରେ ଚାରିପଟେ ବୁଲିକି ଦେଖନ୍ତୁ, କେତେ ସୁନ୍ଦର ଜାଗା ଜାଣିପାରିବେ। ତ ସବୁଠୁ ବଢ଼ିଆ ହେଲା ଲାଷ୍ଟକୁ ବାବାଙ୍କର ଗୋଟେ ମୂର୍ତ୍ତି ଥିଲା, ବହୁତ ବଡ଼, ମାନେ ଉଚ୍ଚତା ଗୋଟେ ଥିଲା ଶିବଙ୍କର। ତ ସେଠି ବହୁତ ଲୋକ ଫଟୋ ଫଟୋ ଉଠାଉଥିଲେ। ଯେହେତୁ ମୁଁ ଏକା ଯାଇଥିଲି, ତ ଫଟୋ ତ କ୍ୟାପଚର୍ କରି ହେଲାନି, ବାସ୍ ବ୍ଲଗ୍ରେ ତାଙ୍କୁ ଟିକେ ନେଇ ଆସିଲି। କହୁଥିଲି ନା, ଚନ୍ଦନ ଯଦି ମାରିବେ ଆପଣ, ଆପଣ ଏକା ମାରିପାରିବେ, ତ ସେଠି ପଇସା ପତ୍ର କାହାକୁ ଦେବାକୁ ପଡ଼ିବନି। କାହିଁକିନା ସବୁ ବ୍ରାହ୍ମଣମାନେ ଟିକେ ଚନ୍ଦନ ମାରି ପଇସା ନେଇଯାଆନ୍ତି ନା, ସେଇଥିପାଇଁ ତ ହସିଲେ ଏଥିପାଇଁ, କାହିଁକିନା ମୁଁ ବ୍ରାହ୍ମଣ ଜାତିରେ ଯାଏ, ତ ସେଥିପାଇଁ ତ ବ୍ରାହ୍ମଣମାନେ କେମିତି ଚନ୍ଦନ ମାରି ପଇସା ନିଅନ୍ତି, ସେଇଥିପାଇଁ ହସିଲି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ଲୋକମାନେ କେତେ, ମାନେ ଯିଏ ବି ଯାଉଛନ୍ତି ସେଠି ଭିଡ଼ିଓ ସୁଟ୍ କରୁଛନ୍ତି ଏଥିପାଇଁ, ସେ ଜାଗାଟା ହିଁ ସେମିତି ଥିଲା। ତାପରେ ଆମେ ସେଠୁ ପଳେଇ ଆସିଲି। ଆଉ ଏଇ ଯେଉଁ ଲାଇନ୍ କହୁଥିଲି ନା, ଏଇ ଯେଉଁ ମୂର୍ତ୍ତିଟା ଦେଖାଯାଉଛି, ସେଠି ଲାଇନ୍ ଦେଇଛନ୍ତି। ତ ସେଠି ମୁଁ ଯିବା ପାଇଁ ସମ୍ଭବ ହେଲାନି, କାହିଁକିନା 150 200 ଲୋକ ଲାଇନ୍ ଦେଇଛନ୍ତି। ତ ମୁଁ ବି ନିଜେ ବି ଜାଣିନି ସେଠି କ'ଣ ହେଉଛି, କିନ୍ତୁ ବହୁତ ଘଣ୍ଟ ଆଉ ମାନେ ଶଙ୍ଖ ସବୁ ବାଜୁଛି, କିଛି ତ ପୂଜା ଅର୍ଚ୍ଚନା ହେଉଛି, ଯେଉଁଟା ମୁଁ ଜାଣିନଥିଲି। ତ ଏଇଟା ଦେଖିଦିଅନ୍ତୁ। ମୋତେ ଏତେ ଭଲ ଲାଗୁଥିଲା ଜାଗାଟା, ଯେମିତି ମୋତେ ଗୋଟେ କିଏ କ୍ୟାମେରାମ୍ୟାନ୍ ଦରକାର ଥିଲା, ଯେମିତି ମୋତେ ପୁରା ସୁଟ୍ କରିବ। ତ ମୁଁ ଏକା ଏକି ଧରିକି ସବୁ କିଛି କରିବାଟା, କ୍ୟାପଚର୍ କରିବାଟା ପୁରା ମାନେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ଫିର୍ ବି ମୁଁ ଦେଖିଦେଇଛି। ବହୁତ ବଢ଼ିଆ ଜାଗାଟା ଥିଲା। ଆଉ କିଛି ସମୟ ମୋତେ ଦରକାର ଥିଲା ସେଠି ବୁଲିବା ପାଇଁ। ତ ତାପରେ ଲାଷ୍ଟକୁ ଗୋଟେ ସାଇଡ଼୍ରୁ ଦେଖିଲି ଗୋଟେ ଗେଟ୍ ଭଳିଆ ଅଛି। ମୁଁ କହିଲି ଦେଖା ସେପଟେ କିଛି ମନ୍ଦିର ଅଛି କି, କିନ୍ତୁ ସେପଟେ କିଛି ମନ୍ଦିର ନଥିଲା। ଯେଉଁ ଏନଗେଜମେଣ୍ଟ ଚାଲିଥିଲା, ତ ସେମାନଙ୍କର କିଛି ଖାଇବା ପିଇବା ବ୍ୟବସ୍ଥା ସେଠି ହେଉଥିଲା। ତ ସେଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ନଈ ଅଛି, ଯେମିତି ଆମର ମଣିକ ପାଖକୁ ଗଲେ ଗୋଟେ କି ନଈ ସେଟା ପଡ଼େ, କଇଁଆ ନଦୀ ନା କ'ଣ ଗୋଟେ କୁହନ୍ତିନି, ତ ସେମିତି ଗୋଟେ ନଈ, ଏତେ ଭୟଙ୍କର ନଈ ସେଠି ଥିଲା। ବିଶ୍ୱାସ କରନ୍ତୁ, ଯେମିତି ମାନେ ମୋତେ ଲାଗିଲା କି ମୋ ପଛପଟେ କୁମ୍ଭୀର ଫୁମ୍ଭୀର ପଳେଇ ଆସୁଛନ୍ତି, ମାନେ ପୁରା ପାଣିଟା ପୁରା କଳା କୁଟକୁଟ ଦେଖାଯାଉଥିଲା। ତ ସେଠି ବି ଟିକେ ଯାଇକି ବୁଲିକି ଆସିଲି। ତ ଏଇଠି ଦେଖନ୍ତୁ, ପୁଣି ଥରେ ମୁଁ ଯେଉଁଠି ଯାଇଥିଲି, ଏଣ୍ଟ୍ରି କରିଥିଲି, ପୁଣି ପାଖାପାଖି ସେଇ ଏଣ୍ଟ୍ରି ପାଖରୁ ହିଁ ଆସିଲି। ବୃଷଭ ବାବା ଅଛନ୍ତି ଦେଖନ୍ତୁ। ତ ସେଠି ଜଣେ ମୋର ଚିହ୍ନା ଲୋକ ବି ଜଣେ ଦେଖା ହେଇଗଲା, କିନ୍ତୁ ଅନଫର୍ଚୁନେଟଲି ମୁଁ କଥା ହେଇପାରିଲିନି। କହୁଥିଲି ଦେଖନ୍ତୁ ଯେଉଁ ମୂର୍ତ୍ତି ଶିବଙ୍କର ଲିଙ୍ଗ, ଦେଖନ୍ତୁ ଲିଙ୍ଗ ଏତେ ଛୋଟିଆ, କେତେ ସୁନ୍ଦରଟେ ହେଇଛି। ମୁଁ ଆଗେ ଏ ଛୁଇଁ ଛାଇଁ ଦେଇ ଜାଣିଥିବେ, ମୁଁ ଶିବଙ୍କୁ ଦେଖିବି ମାନେ ମୁଁ ଆଉ କିଛି ସେଠି ମୁଁ ଖାଇଛି କେଉଁ ମୋ ଡ୍ରେସ୍ରେ କ'ଣ, ମୁଁ କିଛି ମାନିବିନି, ମୁଁ ସେ ଲିଙ୍ଗଟାକୁ ଛୁଇଁବି, ତେଣୁ ମୋର ପାପ ହଉ, ମୋର ଯାହା ଦଣ୍ଡ ଦିଅନ୍ତୁ। ତ ଦେଖନ୍ତୁ ଏଇ ଯେଉଁ ଇଣ୍ଟରେଷ୍ଟିଂ କଥା କହୁଛି, ଆଉ ସବୁଠୁ ଗୋଟେ ବଢ଼ିଆ ଅଛି। ଏଇ ଯେଉଁ ଦେଖନ୍ତୁ ଯେଉଁ ହୁଙ୍କା ଭଳିଆ ହେଇଛି ନା, ମୁଁ ଭାବିଲି ସେଠି ଗୋଟେ କ'ଣ ମାଟି ସିମେଣ୍ଟରେ, କିନ୍ତୁ ପ୍ରକୃତ ସେଠି ବାସ୍ତବରେ ସେଠି ହେଇଛି। ଦେଖନ୍ତୁ ସେ ଯେଉଁ ଫୁଟାରେ ପଇସା ପକାଉଛନ୍ତି। ଏଇ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ମୁଁ ଆସିକି ମୋ ଘରେ ମୁଁ ଶୋଇକି ପୁରା କଣ୍ଟିନ୍ୟୁସ୍ ଗୋଟେ ରାତି ସ୍ୱପ୍ନ ବି ଦେଖିଛି, ବୁଝିପାରିଲେ? ମାନେ କ'ଣ ପାଇଁ ଦେଖିଛି, ମୁଁ କିଛି ଭୁଲ କରିଛି କ'ଣ କରିଛି ଜାଣିନି, କିନ୍ତୁ ମୁଁ ତ ବହୁତ ସମୟରେ ଦେଖେ ବାବାଙ୍କ ସ୍ୱପ୍ନ। ତ ଦେଖନ୍ତୁ ସେଇଟା ବଢ଼ିଆ ହେଇଛି। ତ ଏଇଟା ମନ୍ଦିରର ପଛପଟ ବ୍ୟାକଗ୍ରାଉଣ୍ଡ। ତ ସେଠି ଦେଖିଲେ ସେ ନଈଟା କେତେ ଭୟଙ୍କର ହେଇଥିଲା। ମୁଁ କହୁଥିଲି ନା, ମାନେ ବହୁତ ଭୟଙ୍କର ସେ ନଈଟା ପୁରା କେମିତି ଦେଖାହେଉଛି। ତ ଆସିଲା ବେଳକୁ ଯେଉଁ ଯାହାର ଏନଗେଜମେଣ୍ଟ ଥିଲା, ଗୋଟେ ବହୁତ କ୍ୟୁଟ୍ କପୁଲ୍ ସେଠି ଥିଲେ, ତାଙ୍କର ରିଙ୍ଗ ସେରେମନି ସେଠି ହେଉଥିଲା। ତ ଆମେ ଆସିଲାକୁ ସେଠି ରିଙ୍ଗ ସେରେମନି ସରିଲାଣି, ମୁଁ ଆଉ ସେଟା ଦେଖିକି ସୁଟ୍ କରିପାରିଲିନି, କାରଣ ଲୋକମାନେ ମୋତେ ପୁଣି ଭାବନ୍ତୁନି ମୁଁ ଝିଅ ଘର ପଟୁ ଆସିଛି, ପୁଅ ପଟୁ ଆସିଛି। ତାପରେ ଲାଷ୍ଟକୁ ପଳେଇ ଆସିଲି, କାହିଁକିନା କେହି ନଥିଲେ। ଆଉ ଏତେ ସୁନ୍ଦର ଜାଗାଟା ଥିଲା, ମୁଁ କହୁଛି ସମସ୍ତଙ୍କୁ କହୁଛି, ଆଉ ଯେଉଁମାନେ ବି ଜଗା ଦର୍ଶନ କରିବାକୁ ଆସୁଛନ୍ତି, ଜଗା ପାଖକୁ ଆସୁଛନ୍ତି, ସେ ଥରେ କେଉଁ ରୁଟ୍ରେ ଆସିବେ କହିଲେ, ଯେଉଁଠି ସ୍ୱର୍ଗ ଦ୍ୱାର ଅଛି ସେଇ ରୁଟ୍କୁ ଯିବେ। ତ ଟିକିଏ ଆଗକୁ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ପଡ଼ିବ, ମୁଁ ଏତେ ନୋଟିସ୍ କରିପାରୁନି ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଯେଉଁଠି ଲୋକନାଥ ମନ୍ଦିର ଯିବା ରାସ୍ତା ରାଇଟ୍ ସାଇଡ଼୍ରେ, ତା ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ଟର୍ଣ୍ଣିଂ ଅଛି, ଦେଖା ହେଉଛି ଓଙ୍କାରେଶ୍ୱର ମନ୍ଦିର ଲେଖା ହେଇଛି। ନିଶ୍ଚିତ ଥରେ ଯାଇକି ଦେଖିବେ, ମୋ ବାବାଙ୍କୁ ଦେଖିବେ, ଏତେ ସୁନ୍ଦର ଜାଗାଟା ସେଠି। ଆଉ ଜାଣିଛନ୍ତି ଶିବ ଯେଉଁଠି ଥିବେ ସେଠି ମାନେ ସେ ପୁରା ନିରୋଳା ଜାଗା ହେଇଥିବ। ତ ଦେଖନ୍ତୁ, ତାପରେ ପୁଣି ଲାଷ୍ଟକୁ ଟିକେ ପୁଣି ସେ ନଈ ପାଖକୁ ମୁଁ ଗଲି। ଏତେ ସୁନ୍ଦର ଜାଗାଟା ହେଇଛି ସେଠି, ଦେଖିପାରୁଛନ୍ତି ନା? ମୁଁ 2 ଥର ଆସିଲି ସେଟାକୁ ଦେଖିବା ପାଇଁ। ମାନେ ସେ ନଈ ପାଣିଟା ଦେଖନ୍ତୁ, ଆପଣଙ୍କୁ ବହୁତ ଭୟଙ୍କର ଲାଗିବ। ଆଉ ବଢ଼ିଆ ବି ସେ ମୋତେ ବଢ଼ିଆ ଭିଉଟା ଆସିଥିଲା, ଏତେ ସୁନ୍ଦର, ଆତ୍ମାକୁ ଶାନ୍ତି। ପ୍ରଥମ ଥର ଜଗା ଦର୍ଶନ କରିବାକୁ ଯାଇଥିଲି, ଆଉ ଜଗା ମୋତେ ଡାକିଥିଲା ବୋଲି, ଡୋରି ଲାଗିଥିଲା ବୋଲି ମୁଁ ଯାଇଥିଲି। ସେଠି ମୋ ବାବାଙ୍କୁ ବି ଦେଖିଲି। ଆଉ ହରି ହର ସମସ୍ତେ ତ ଏକ, ବାସ୍ ସେତିକି କହିବି। ମାନେ ସେଦିନଟା ବହୁତ ବଢ଼ିଆ ସେ କଟିଲା, କାରଣ ମୋ ଜୀବନର ଏତେ ବର୍ଷ ଭିତରେ ମୁଁ ଜଗାର ଦର୍ଶନ କରିଥିଲି, ପୁଣି ମୋ ବାବାର ଦର୍ଶନ ବି କରିଥିଲି। ଆଉ ସେ ଜାଗାଟା ଏତେ ସୁନ୍ଦର, ଆପଣ ସବୁ ମାନେ ବର୍ତ୍ତମାନ ମୋ ପଛପଟେ ଭିଡ଼ିଓ ଦେଖନ୍ତୁ, ସବୁ ଦୁଃଖ କଷ୍ଟ ଆପଣଙ୍କୁ ଚାଲିଯିବ। ମୁଁ ଆଶା କରୁଛି ସମସ୍ତ ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗାର କୃପା ସମସ୍ତଙ୍କ ଉପରେ ଥାନ୍ତୁ, ସମସ୍ତେ ଖୁସିରେ ଏମିତି ରୁହ।